ବିଶ୍ୱକପରେ ଭାଙ୍ଗିବ ବିଶ୍ୱ ରେକର୍ଡ। ଅପେକ୍ଷାରେ ହିଟମ୍ୟାନ୍। ସଚିନଙ୍କ ସେଞ୍ଚୁରୀ, ଗେଲ୍ଙ୍କ ଛକ୍କା, ରୋହିତଙ୍କ ଆଗରେ ସବୁ ପଡ଼ିବ ଫିକା। ଦିନିକିଆ ବିଶ୍ୱକପରେ ଏକାଧିକ ବିଶ୍ୱ ରେକର୍ଡ ଭାଙ୍ଗିବା ଅପେକ୍ଷାରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା। ଆଉ ମାତ୍ର କିଛି ଦିନର ଅପେକ୍ଷା। ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଘରୋଇ ମାଟିରେ ଖେଳ ହେଉଥିବାରୁ ତୃତୀୟ ଥର ପାଇଁ ବିଶ୍ୱ ବିଜୟୀ ହେବା ଲକ୍ଷ୍ୟରେ ଭାରତ। ହେଲେ ରୋହିତ କିନ୍ତୁ ତାଙ୍କ ଟାର୍ଗେଟରେ। ଏଥର ବିଶ୍ୱକପ୍ରେ କରିବେ 5 ବଡ଼ ରେକର୍ଡ। ସଚିନଙ୍କ ବିଶ୍ୱକପ୍ ସେଞ୍ଚୁରୀ ସାଙ୍ଗକୁ କ୍ରିସ୍ ଗେଲ୍ଙ୍କ ସର୍ବାଧିକ ଅନ୍ତର୍ଜାତୀୟ ଛକା ରେକର୍ଡ ଭାଙ୍ଗିବେ ହିଟମ୍ୟାନ୍। ଦିନିକିଆ ବିଶ୍ୱକପ୍ରେ ସର୍ବାଧିକ ଶତକ ମାରି ସଚିନଙ୍କ ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ରୋହିତ। ବର୍ତ୍ତମାନ ଶତକ ହାସଲ କରିବାରେ ସଚିନଙ୍କ ବରାବରରେ ଅଛନ୍ତି ରୋହିତ ଶର୍ମା। ଉଭୟ ବ୍ୟାଟର ବିଶ୍ୱକପ୍ରେ 6ଟି ଶତକ ହାସଲ କରିଛନ୍ତି। ସଚିନ ଏଥିପାଇଁ 44ଟି ମ୍ୟାଚ୍ ଖେଳିଥିବା ବେଳେ ରୋହିତ ମାତ୍ର 17 ମ୍ୟାଚ୍ରେ ତାଙ୍କ ସମକକ୍ଷ ହୋଇଛନ୍ତି। ଏଥର ବିଶ୍ୱକପ୍ରେ ରୋହିତ ସପ୍ତମ ଶତକ ହାସଲ କଲେ ଭାଙ୍ଗିଯିବ ସଚିନଙ୍କ ରେକର୍ଡ। ସେହିପରି ଗେଲ୍ଙ୍କ ସର୍ବାଧିକ ଛକା ରେକର୍ଡ ଭାଙ୍ଗିବେ ରୋହିତ। ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ 553ଟି ଛକା ମାରି ଶୀର୍ଷରେ ଅଛନ୍ତି ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟର କ୍ରିସ୍ ଗେଲ୍। ଏପଟେ ରୋହିତ ଶର୍ମା 451ଟି ମ୍ୟାଚ୍ ଖେଳି 551ଟି ଛକା ମାରିଛନ୍ତି। ଆଉ 3ଟି ଛକା ମାରିଲେ ସିକ୍ସର କିଙ୍ଗର ତାଜ ପିନ୍ଧିବେ ରୋହିତ। କେବଳ ଏଇ ଦୁଇଟି ରେକର୍ଡ ନୁହଁ, ବିଶ୍ୱକପ୍ରେ ଆହୁରି ରେକର୍ଡ କରିବେ ରୋହିତ। ଚତୁର୍ଥ ଭାରତୀୟ ଭାବେ ବିଶ୍ୱକପ୍ରେ ପୂରା କରିବେ 1000 ରନ୍। ବର୍ତ୍ତମାନ ବିଶ୍ୱକପ୍ରେ 17ଟି ମ୍ୟାଚ୍ ଖେଳି 65.20 ଆଭରେଜ ରେଟ୍ ସହ 978 ରନ୍ କରିଛନ୍ତି ରୋହିତ। ଆଉ ମାତ୍ର 22 ରନ୍ କଲେ ସେ ସଚିନ ତେନ୍ଦୁଲକର, ବିରାଟ କୋହଲି, ସୌରଭ ଗାଙ୍ଗୁଲିଙ୍କ ଗ୍ରୁପରେ ସାମିଲ ହେବେ। ସେହିପରି ପଞ୍ଚମ ଭାରତୀୟ ଭାବେ ଅନ୍ତର୍ଜାତୀୟ କ୍ରିକେଟରେ 18,000 ରନ୍ ପୂରା କରିବାକୁ ଯାଉଛନ୍ତି ରୋହିତ ଶର୍ମା। ସେ ବର୍ତ୍ତମାନ 452 ମ୍ୟାଚ୍ ଖେଳି 17,642 ରନ୍ କରିଛନ୍ତି। ଏଥିପାଇଁ ଆଉ 352 ରନ୍ର ଆବଶ୍ୟକତା ରହିଛି, ଯାହା ଏହି ବିଶ୍ୱକପ୍ରେ ପୂରା କରିପାରନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ରୋହିତଙ୍କ ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟରେ 18,000 ରନ୍ ପୂରା କରିଥିବା ଭାରତୀୟ କ୍ରିକେଟ ହେଲେ ସଚିନ, ବିରାଟ, ଦ୍ରାବିଡ଼ ଓ ସୌରଭ ଗାଙ୍ଗୁଲି। ଏହି ବିଶ୍ୱକପ୍ରେ ଆଉ ଏକ ରେକର୍ଡ କରିପାରନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍। ଷଷ୍ଠ ଭାରତୀୟ ବ୍ୟାଟର ଭାବେ 100ଟି ଅନ୍ତର୍ଜାତୀୟ ଅର୍ଦ୍ଧଶତକ ହାସଲ କରିବା ଅପେକ୍ଷାରେ ରୋହିତ ଶର୍ମା। ଏଥିପାଇଁ ତାଙ୍କୁ ଆଉ 3 ଅର୍ଦ୍ଧଶତକ ହାସଲ କରିବାକୁ ପଡ଼ିବ। ରୋହିତ ବର୍ତ୍ତମାନ ଟେଷ୍ଟରେ 16ଟି, ଦିନିକିଆରେ 52ଟି ଓ ଟି-20ରେ 29ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଯଦି ବିଶ୍ୱକପ୍ରେ ରୋହିତ 100 ଅର୍ଦ୍ଧଶତକ ହାସଲ କରନ୍ତି, ତେବେ ସେ ସଚିନ, ଦ୍ରାବିଡ଼, କୋହଲି, ଧୋନି ଓ ସୌରଭ ଗାଙ୍ଗୁଲିଙ୍କ ଗ୍ରୁପରେ ସାମିଲ ହୋଇଯିବେ। Bureau report, Prameya News 7 Digital.